ଆପଣ ଦେଖିବେ ଯଦି ବିଜେପି ପାଖରେ ବର୍ତ୍ତମାନ ବିଜେପି ପାଖରେ ଏମଏଲଏ ଅଛନ୍ତି, ଆମେ ଦେଖିବା ଯଦି ବିଜେପି ପାଖରେ ଏମଏଲଏ ଅଛନ୍ତି 79। ସେପଟେ ବିଜେଡ଼ି ପାଖରେ ଏମଏଲଏ ସଂଖ୍ୟା ବର୍ତ୍ତମାନ ଅଛି, ବିଜେଡ଼ି ପାଖରେ ଅଛି 50। ଏବଂ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ, ଯିଏ କମନ୍ କ୍ୟାଣ୍ଡିଡେଟ୍ ବିଜେଡ଼ି ପକ୍ଷରୁ ଯାହାକୁ କୁହାଯାଇଛି, ସେମାନେ ସମର୍ଥନ ଦେବେ ବୋଲି କହିଛନ୍ତି, ତାଙ୍କ ପାଖରେ ଅଛି ସଂଖ୍ୟା 100। ସେପଟେ ସିପିଆଇ ଜଣେ ସିପିଆଇଏମ୍ର ମଧ୍ୟ ଏମଏଲଏ ଅଛନ୍ତି, ଯିଏକି କଂଗ୍ରେସକୁ ସମର୍ଥନ ଦେଇପାରନ୍ତି ବା କଂଗ୍ରେସ ଯେଉଁ ଦଳ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ତାଙ୍କୁ ଦେଇପାରନ୍ତି। ଏବଂ ସେପଟେ ଦେଖିବା ଯଦି ସ୍ୱାଧୀନ ଏମଏଲଏ ଅଛନ୍ତି 3 ଜଣ, ଯେଉଁମାନେ କି ବିଜେପିକୁ ଖୋଲାଖୋଲି ଭାବେ ସମର୍ଥନ ଦେଉଛନ୍ତି। ଏବଂ ସେ ତାକୁ ଆମେ ମିଶାଇ ଦେବା ଯଦି ବିଜେପି ପାଖରେ ସଂଖ୍ୟା ହେଇଯାଉଛି 82। ତେଣୁ ଏବଂ କିନ୍ତୁ ସେପଟେ ରାଜ୍ୟସଭା ଗୋଟିଏ ସିଟ୍ ଜିତିବା ପାଇଁ କେତେ ସଂଖ୍ୟା ଦରକାର ତା ଉପରେ ଆମେ ଆଲୋଚନା କରିବା। ଯଦି ଗୋଟିଏ ସିଟ୍ ପାଇଁ ଦରକାର 30 ସଂଖ୍ୟା, ତେଣୁ ଯଦି ବିଜେପି ଦୁଇଟି କ୍ୟାଣ୍ଡିଡେଟ୍ ପାଇଁ ତାର ପ୍ରାର୍ଥୀ ଦେଇଛି, ସେଥିପାଇଁ 60 ଜଣ ବିଧାୟକଙ୍କ ଭୋଟ ପୁରା ସ୍ପଷ୍ଟ ଭାବରେ ବିଜେପିକୁ ମିଳିଯାଉଛି, ତାଙ୍କ ପାଖରେ ସଂଖ୍ୟା ମଧ୍ୟ ଅଛି, ସେମାନେ ଜିତିଯିବେ। ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଦିଲ୍ଲୀପ ରାୟ, ତାଙ୍କ ପାଇଁ ସଂଖ୍ୟା ଦରକାର 30ଟି ସଂଖ୍ୟା ଦରକାର। ତେବେ ବିଜେପି ପାଖରେ ଆଉ ବଳକା କେତେଟି ରହୁଛି? ବଳକା ରହୁଛି 22ଟି, 22 ଜଣ ବିଧାୟକଙ୍କର ଭୋଟ। ଏବଂ ଆଉ ଦରକାର କେତେ? 8 ଜଣ ବିଧାୟକଙ୍କର ଭୋଟ ଦରକାର। ତେବେ ଏଇଠି ଆମେ ହିସାବକୁ ନେବା ଯଦି ବିଜେଡ଼ିରୁ ଯିଏ ଆମେ ଯଦି ହିସାବକୁ ନେବା, ବିଜେଡ଼ିର 2 ଜଣ ଏମଏଲଏ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କୁ ଦଳ ନିଲମ୍ବିତ କରିଛି। ଏବଂ ସେଇ ଦୁଇ ଜଣ ମଧ୍ୟ ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେମାନେ କାହାକୁ ଭୋଟ ଦେବେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ନା ନିଜ ଅନୁସାରେ ଭୋଟ, ବିବେକାନନ୍ଦିତ ଭୋଟ ଦେବେ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଭୋଟ ବିଜେଡ଼ି ପାଖକୁ ନ ଯାଇପାରେ ଏବଂ ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟ, ବିଜେପି ଯାହାଙ୍କୁ ସମର୍ଥନ ଦେଉଛି, ତାଙ୍କ ପାଖକୁ ଆସିପାରେ। ତେବେ ଦୁଇଟି ଭୋଟ ଯଦି ଏଠୁ ମିଳିଯାଉଛି, ସେପଟେ ଆଉ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ସୌଭିକ ବିଶ୍ୱାଳ, ଯାହାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କୁ ଏଇ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି, ତାଙ୍କ ଭୋଟ ମଧ୍ୟ ବିଜେପି ଖାତାକୁ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଦିଲ୍ଲୀପ ରାୟ ତାଙ୍କ ଖାତାକୁ ଆସିପାରେ। ତେଣୁ ଏଇ ଯେଉଁ 8ଟି ସଂଖ୍ୟା ଦରକାର ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ, ବିଜେପିର 22 ଜଣ ବିଧାୟକଙ୍କ ସମର୍ଥନ ପୁରା ଭାବରେ ତାଙ୍କୁ ମିଳୁଛି, ଆଉ 8 ଜଣ ବିଧାୟକ। ତେଣୁ ଏଠି କହିପାରିବା ଯେଉଁ କ୍ରସ୍ ଭୋଟିଂର ଭୟ ରହିଛି ବିଜୁ ଜନତା ଦଳକୁ, ସେଇ ଭୟର ଫାଇଦା ବା ବିଜୁ ଜନତା ଦଳ କଂଗ୍ରେସ ମିଳିତ ଭାବେ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସିଏ ହାରିଯାଇପାରନ୍ତି ଏବଂ ଦିଲ୍ଲୀପ ରାୟ ଜିତିପାରନ୍ତି, ଯଦି ଏଇ ଯେଉଁ ଆକଳନ କରାଯାଉଛି କ୍ରସ୍ ଭୋଟିଂର ତାହା ଯଦି ହୁଏ। ତେବେ ଏଇ ବର୍ତ୍ତମାନ ସମୟରେ ଯାହା ଆମେ ସଂଖ୍ୟା ଗଣିତ ମଧ୍ୟ ବୁଝୁଥିଲେ ଯେ ବିଜେପି ପାଖରେ 82 ବିଧାୟକଙ୍କର ଭୋଟ ରହିଛି, ସେପଟେ ବିଜେଡ଼ି ପାଖରେ 50 ରହିଛି, କିନ୍ତୁ ତାଙ୍କର ଯେଉଁ 2 ଜଣ ନିଲମ୍ବିତ ହେଇଛନ୍ତି ତାହା ହେବା ଫଳରେ ଏବେ ତାଙ୍କ ପାଖରେ 48 ବିଧାୟକଙ୍କର ଭୋଟ ରହିଛି। ସେପଟେ କଂଗ୍ରେସର 14 ପ୍ଲସ୍ ସିପିଆଇର 1, 15। ଏଇଠି ଆମେ ଦେଖିବା ଯଦି 15 ଭୋଟ ଏବେ କଂଗ୍ରେସ ପାଖରେ ଅଛି। ତେବେ ଏଠି କଂଗ୍ରେସ ଏବଂ ବିଜେଡ଼ିର ମିଶାଇ ଦେଲେ ଏଠି ହେଇଯାଉଛି 63, ଅର୍ଥାତ୍ ମାନେ ବିଜେଡ଼ିକୁ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଆହୁରି ମାନେ ଯେତିକି ଭୋଟ ଦରକାର ତାହା କଂଗ୍ରେସ ସହିତ ମିଶିଲେ ହୁଏତ ତାଙ୍କୁ ମିଳିଯାଉଛି। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଦତ୍ତେଶ୍ୱର ହୋତାଙ୍କୁ ପୁରା ସମର୍ଥନ ମିଳିବ ତ? ଯେଉଁ କଂଗ୍ରେସ ପକ୍ଷରୁ ଯାହା କୁହାଯାଇଛି ପୁରା ସବୁ ବିଧାୟକ 14 ଜଣ ବିଧାୟକ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବେ ତ? ଏବଂ ବିଜେଡ଼ିରେ ଯେଉଁ ଭିତିରି ଅସନ୍ତୋଷ ରହିଛି, ଅନ୍ତଃକନ୍ଦଳ ରହିଛି, ତାର ପରିଣତି ଏହି ରାଜ୍ୟସଭାରେ ବିଜେଡ଼ିକୁ ଭୋଗିବାକୁ ପଡ଼ିବନି ତ? ଏହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଦିଲ୍ଲୀପ ରାୟ ପୁରା କନଫିଡେଣ୍ଟ ଅଛନ୍ତି, ସେପଟେ ଶାସକ ଦଳର ସଭାପତି ଭାବରେ ମନମୋହନ ସାମନ୍ତ ସିଏ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ଦିଲ୍ଲୀପ ରାୟ ଆସନ୍ତା 16ରେ ଯେତେବେଳେ ନିର୍ବାଚନୀ ଫଳାଫଳ ଆସିବ ସେ ବିଜୟୀ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।